ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବ୍ୟୁଟି ଅଫ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଆଫ୍ଟରନୁନ୍ରୁ ନାଇଟ୍ ରୁଟିନ୍ ସେୟାର କରିବି। ଏବେ ହେଇଛି ଆଫ୍ଟର ଲଞ୍ଚର ଟାଇମ୍, ତ ଲଞ୍ଚ ସରିଯାଇଛି। କିଚେନ୍ଟାକୁ ମୁଁ ଟିକେ ଫଟାଫଟ କ୍ଲିନ୍ କରିଦେଉଛି। ଆଉ ଆଜି ମୁଁ ପ୍ରିପେୟାର କରିକି ଆପଣମାନଙ୍କୁ ଦେଖେଇବି ବେବି ସେରେଲାକ୍ ରେସିପି, ଯେଉଁଟାରେ କାହିଁ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା। ତ ଏବେ ଆଫ୍ଟର ଲଞ୍ଚ ଟାଇମ୍ରେ ନା, ଯେଉଁଦିନ ମୋତେ ମସଲା ବନେଇବାର ଥାଏ, ସେରେଲାକ୍ ବା ଛତୁଆ ବନେଇବାର ଥାଏ, ଘିଅ ବନେଇବାର ଥାଏ, ଏସବୁ ପାଇଁ ଏଇ ଟାଇମ୍ଟା ହିଁ ପରଫେକ୍ଟ। ତ ଲଞ୍ଚ ପରେ ମୋତେ ଟୋଟାଲି ରେଷ୍ଟ ମିଳେନି। ତ ଆଜି ହେଉଛି ସେଇ ଦିନ, ରେଷ୍ଟଲେସ୍ ଭାବରେ କାମ କରିବାର ଦିନ। ତ ଏବେ ଡିସୱାସରକୁ ଅନଲୋଡ଼ କରୁଥିଲି। ତ ଏଇ ଟାଇମ୍ରେ ମୁଁ ଡିସୱାସରକୁ ଅନଲୋଡ଼ କରିଦିଏ, କାହିଁକିନା ଟିକେ ସମୟ ପରେ ମଶା ଆସିବେ ବୋଲି ମୁଁ କବାଟ ବନ୍ଦ କରିଦିଏ ତ ସେ ଟାଇମ୍ ପାଇଁ। ଆଉ ଆଜି ଯେହେତୁ ସେରେଲାକ୍ ବନେଇବି, କିଚେନ୍ ତ ବହୁତ ସାରା ମେସି ହେବ, ବହୁତ ସାରା ଜିନିଷ ଏବେ କାଢ଼ିବାକୁ ପଡ଼ିବ। ତ ତାୱାଟା ପ୍ରଥମେ ଏଇଠି ଗ୍ୟାସ୍ରେ ବସେଇକି ଗରମ କରିନେଲି। ଆଉ ତାୱା ନା, ଆପଣ ଯଦି ସେରେଲାକ୍ ଛତୁଆ ବନାଉଛନ୍ତି, ଗୋଟେ ଷ୍ଟିଲ୍ର ନିଅନ୍ତୁ, ନହେଲେ ଆଲୁମିନିୟମରେ ନିଅନ୍ତୁ। ତା ଦ୍ୱାରା ନା ବହୁତ ବଢ଼ିଆ ଡ୍ରାଏ ରୋଷ୍ଟ ହୁଏ କମ୍ ସମୟରେ, ଆଉ ଆପଣଙ୍କର ଫଟାଫଟ ଡ୍ରାଏ ରୋଷ୍ଟ ହୁଏ, ଭଲ ଭାବରେ ବି ଡ୍ରାଏ ରୋଷ୍ଟ ହୁଏ। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ବେବି ସେରେଲାକ୍ ରେସିପି, ଯେଉଁଟାକି ରେକମେଣ୍ଡେଡ଼ ବାଇ ମାଇ ଡକ୍ଟର। ତ ମୁଁ ଯେତେବେଳେ ସେରେଲାକ୍ର ଏମିତି ସବୁ ନ୍ୟୁଜ୍ରେ ଆସିଥିଲା, ମୋ ଡକ୍ଟରଙ୍କ ସହିତ ସେୟାର କଲି କି ରିୟାନ୍ସ ତ ସେରେଲାକ୍ ଖାଉଛି। ସେ ଟାଇମ୍ରେ ରିୟାନ୍ସ ସେରେଲାକ୍ ହିଁ ଖାଉଥିଲା, ଆଉ କିଛି ବି ଖାଇବା ଛାଡ଼ି ଦେଇଥିଲା। ତ ଡକ୍ଟର ମୋତେ ଏଇ ରେସିପିଟା ଦେଇଥିଲେ, ତ thanks two my doctor. ତ ଏଇଠି ନା ଦେଖନ୍ତୁ, ପ୍ରଥମେ ମୁଢ଼ି ନେଲି ମୁଁ, ଯେଉଁଟାକୁ କି ଏଇଠି ମୁର୍ମୁରା କହୁଛନ୍ତି। ମୁଢ଼ିରୁ ପ୍ରାୟ ଗୋଟେ ଫୁଲ୍ କପ୍ ନେଇଗଲି ମୁଁ। ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିବେ। ଡ୍ରାଏ ରୋଷ୍ଟ କରିବାର ମିନିଂ ଇଏ ଯେ ଏକ ଡ୍ରାଏ ରୋଷ୍ଟ କରିଦେଲେ ଭଲ ଭାବରେ ଫାଇନ୍ ପାଉଡ଼ର ହେଇଯିବ, ଗ୍ରାଇଣ୍ଡ ଭଲସେ ହେବ। ତ ଗ୍ରାଇଣ୍ଡ କରିକି ଏଇଠି ସରି, ଡ୍ରାଏ ରୋଷ୍ଟ କରିକି ଏଇଠି ଗୋଟେ ବଡ଼ ଜାଗା ନେଇନେବେ, ସେଇଠି ସବୁ ଡ୍ରାଏ ରୋଷ୍ଟ କରିକି ମିକ୍ସ କରିଦେବେ। ତାପରେ ଏଗେନ୍ ମୁଁ ଏଇଠି ନେଇଛି ମଖାନା, ଯେଉଁଟାକୁ କି ଆପଣ ମାନେ ମାର୍କେଟରେ ମିଳିଯିବ। ଯଦି ମାର୍କେଟରେ ନ ମିଳୁଛି, ମୁଁ ଅନଲାଇନ୍ର ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଚେକ୍ କରିନେବେ। ତ ଏଠି 100 ଗ୍ରାମର ପ୍ୟାକେଟ୍ ମୁଁ ୟୁଜ୍ କରିଛି ମଖାନା। ମଖାନା ବହୁତ ଭଲ ଛୁଆମାନଙ୍କ ପାଇଁ, କ୍ୟାଲସିୟମ୍ ରିଚ୍ ଆଉ ବହୁତ ହି ହେଲ୍ଦି। ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ବି ବହୁତ ହେଲ୍ପ କରେ। ତ ମଖାନା ସବୁବେଳେ ତାଙ୍କ ଡାଏଟ୍ରେ ଆଡ଼୍ କରିବା ଦରକାର। ଇଭିନ୍ ଆମେ ବଡ଼ ମଣିଷଙ୍କ ପାଇଁ ବି ମଖାନା ବହୁତ ଭଲ। ଏଠି 100 ଗ୍ରାମ ପ୍ୟାକେଟ୍କୁ ଭଲସେ ଡ୍ରାଏ ରୋଷ୍ଟ କରିବେ। ଟିକେ ବଡ଼ ଜାଗା ଦରକାର ପଡ଼େ ଆକ୍ଚୁଆଲି। ମଖାନାଟା ମୁଢ଼ି ଟାଇପ୍ର ହିଁ, ତାକୁ ଡ୍ରାଏ ରୋଷ୍ଟ କରିଦେଲେ ସେ ପୁରା ମୁଢ଼ି ଟାଇପ୍ର ହିଁ ପୁରା କ୍ରଞ୍ଚି ହେଇକି ଭାଙ୍ଗିଯିବ। ସେତିକି ଯାଏଁ ଆପଣଙ୍କୁ ଡ୍ରାଏ ରୋଷ୍ଟ କରିବାର ଅଛି, ଯେତେ ଯାଏଁ ସେ ହାତରେ ଭାଙ୍ଗିଲେ କ୍ରଞ୍ଚି ଆବାଜ ନ ଆସୁଛି। କ୍ରଞ୍ଚି ଆବାଜ ଆସିଲେ ଆକୁ ନେଇକି ପୁଣି ରଖିଦେବେ ଗୋଟେ ଜାଗାକୁ। ତାପରେ ଏଇଠି ମୁଁ ନେଇଛି ହାଫ୍ କପ୍ କାଜୁ ବା କ୍ୟାସିଓ ନଟ୍। କାଜୁର ଏଇଟା ମୁଁ ଭଙ୍ଗା ବାଲା ନେଇଛି, ଆପଣ ପୁରା ଗୋଟା ବାଲା ନେଇପାରିବେ। ପୁରା ମାପ ଯଦି ଆପଣ ପରଫେକ୍ଟଲି କରିବେ, ଦେନ୍ ପରଫେକ୍ଟ କନସିଷ୍ଟେନ୍ସିରେ ଆପଣଙ୍କର ପୁରା ସେରେଲାକ୍ ଟାଇପ୍ର ବନିବ। ତ ମାପ ଗୁଡ଼ାକ ଧ୍ୟାନ ରଖିଥିବେ। ତ ଏଇଠି ହାଫ୍ କପ୍ କ୍ୟାସିଓକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିକି କାଢ଼ି ନେଲି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଫୁଲ୍ କପ୍ ନେଇଛି ମୁଁ ଆଲମଣ୍ଡ। ଆଲମଣ୍ଡକୁ ରାତି ସାରା ଭିଜେଇ ଦେବେ। ତାପରେ ଭଲସେ ସେ ଭିଜିଗଲା ପରେ ତା'ର ଚୋପା ଗୁଡ଼ାକ କାଢ଼ି ନେବେ। ସେରେଲାକ୍ ପାଇଁ ଆପଣ ଚୋପା କାଢ଼ିବାକୁ ହିଁ ପଡ଼ିବ। ଛତୁଆ ବେଳେ ଆପଣ ଚୋପା ଛଡ଼େଇ ପାରନ୍ତି, ନ ଛଡ଼େଇ ପାରନ୍ତି, ବଟ୍ ସେରେଲାକ୍ ପାଇଁ ଆପଣଙ୍କର ସେରେଲାକ୍ ଟେକ୍ସଚର୍ ଆସିବା ପାଇଁ ଆଲମଣ୍ଡର ଚୋପା ନିହାତି ଭାବରେ ଛଡ଼େଇବେ। ଟିକେ ଟ୍ରିକି ଥାଏ, ବଟ୍ ଛୁଆ ପାଇଁ ଏତିକି ତ କରି ହିଁ ପାରିବେ। ତ ଦେଖନ୍ତୁ, ଆଲମଣ୍ଡକୁ ଡ୍ରାଏ ରୋଷ୍ଟ କରିବାକୁ ଟିକେ ଟାଇମ୍ ଟେକିଂ ଲାଗେ। ପ୍ରଥମେ ତାକୁ ଚୋପା ଛଡ଼େଇଲା ପରେ ଏୟାର ଡ୍ରାଏ କରିନେବେ, ଫ୍ୟାନ୍ ଲଗେଇକି ଭଲସେ ଶୁଖେଇ ନେବେ। ଭଲସେ ଶୁଖିଗଲା ପରେ ତାପରେ ତାକୁ ଡ୍ରାଏ ରୋଷ୍ଟ କରିବେ। ଲୋ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିବେ, ନହେଲେ ତା ଦେହରୁ ଅଏଲ୍ ସବୁ ବାହାରେ, ତ ଅଏଲି ଅଏଲି ହେଇଯିବ, ଜମା ବି ଭଲସେ ପାଉଡ଼ର ହେବନି। ଭଲ ଭାବରେ ଗ୍ରାଇଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ଏଠି ଡ୍ରାଏ ରୋଷ୍ଟ ହେଇଛି, ଜମାରୁ ବି ଅଏଲ୍ ବାହାରିନି। ତ ଏମିତି ଭାବରେ ଆପଣ ଡ୍ରାଏ ରୋଷ୍ଟ କରିବେ, ତାପରେ ତାକୁ କାଢ଼ି ନେବେ। ତ ସେରେଲାକ୍ ପାଇଁ ବାସ୍ ଏତିକି ଜିନିଷ ଦରକାର, ଆଉ କିଛି ଏଥିରେ ଆଡ଼୍ କରିବା ଦରକାର ନାହିଁ ଏକ୍ସଟ୍ରା। ଏସବୁ ଜିନିଷ ଆପଣଙ୍କର ସେରେଲାକ୍ର ପୁରା ଟେକ୍ସଚର୍ ଦେବ, ଟେଷ୍ଟ ବି ଅଲମୋଷ୍ଟ ସେମ୍ ଆସେ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ରଞ୍ଚି ହେଇଛି ସବୁ ଜିନିଷ। ଆକୁ ଏବେ ନର୍ମାଲ୍ ଟେମ୍ପରେଚରକୁ ଆଣିବାକୁ ଦେବେ। ଗରମ ଗରମ ଜମାରୁ ବି ଗ୍ରାଇଣ୍ଡ କରିବେନି। ଗରମ ଗରମ ଗ୍ରାଇଣ୍ଡ କରିବା ଦ୍ୱାରା ନା ଏଥିରୁ ସବୁ ଅଏଲ୍ ବାହାରିବ, ଯେଉଁ ଆଲମଣ୍ଡ କାଜୁ ଆମେ ୟୁଜ୍ କରିଛନ୍ତି। ସେଥିପାଇଁ ଥଣ୍ଡା ହେବାକୁ ଦେବେ, ନର୍ମାଲ୍ ଟେମ୍ପରେଚରକୁ ଆସିବାକୁ ଦେବେ। ଥଣ୍ଡା ହେବାକୁ ଦେଲି, ସେଇ ଭିତରେ ଇଭିନିଂ ଟାଇମ୍ ହେଇଯାଇଥିଲା। ଏତିକି କାମ ଆପଣମାନଙ୍କୁ ତ ଇଜି ଲାଗୁଥିବ, କାହିଁକିନା ଏଡ଼ିଟିଂ ହେଇକି ଭିଡ଼ିଓ ଆସିଛି, ବଟ୍ ଏତିକି କାମ କଲାବେଳକୁ କିଚେନ୍ କେତେ ମେସି ହୁଏ ଆଉ କେତିକି ଏଫର୍ଟ ଲାଗେ, ସେଇଟା କେବଳ ଗୋଟେ ମଣିଷ ଯିଏ କରୁଛି ସିଏ ହିଁ ବୁଝିପାରିବ। ବଟ୍ ମା ହେଇସାରିଲା ପରେ ଏସବୁ ଜିନିଷ କିଛି ମାନେ ଅଧିକା ଲାଗେନି ଛୁଆ ପାଇଁ କରିବା ପାଇଁ। ଯଦି ଆପଣ ନିଜ ହାତରେ କିଛି ବନେଇକି ଦେଉଛନ୍ତି ଆଉ ଛୁଆ ତାକୁ ଖୁସିରେ ଖାଉଛି ନା, ଆପଣଙ୍କୁ ଯେତେ କଷ୍ଟ ହେଲେ ବି ଆପଣ କରିପାରିବେ।
ବସେଇଦେଲି। ମୁଁ ଭାବିଲି ଚା ତ ବନିବା ପାଇଁ ଯାହା ହେଲେ ବି 5-7 ମିନିଟ୍ ତ ଲାଗିଯିବ। ସେଇ 5-7 ମିନିଟ୍ ଟାଇମ୍ଟାକୁ ୟୁଟିଲାଇଜ୍ କରିଦିଏ। ମୁଁ କିଚେନ୍ରେ ସବୁବେଳେ ଯେତେବେଳେ କିଚେନ୍ରେ କାମ ଦିଏ ନା, ପୁରା କିଚେନ୍ର କାମ ହିଁ କରୁଥାଏ, ମଲ୍ଟିଟାସ୍କିଂ କରେ। ଏଟା ବସେଇକି ସେଟା, ସେଟା ବସେଇକି ଏଟା। କେତେବେଳେ କିଚେନ୍ର ଡ୍ରୟର୍ କ୍ଲିନ୍ରେ ଲାଗିଯାଏ ତ କେତେବେଳେ ବର୍ତ୍ତନ ଡିସୱାସର୍ ପାଇଁ ଲୋଡ଼୍ କରିବାକୁ ମୋତେ ପଡ଼େ। ତ ବର୍ତ୍ତନ ଯାକ ସବୁ ପଡ଼ିଥିଲା ସକାଳ ବ୍ରେକଫାଷ୍ଟର, ଲଞ୍ଚ ଟାଇମ୍ର। ତ ଡିସୱାସର୍ରେ ଲୋଡ଼୍ କରିବା ପାଇଁ ନା ବର୍ତ୍ତନକୁ ଏକ୍ସଟ୍ରା ଅଇଁଠା ଗୁଡ଼ାକ ମୁଁ ଭଲ ଭାବରେ ଧୋଇ ନିଏ। ଡିସୱାସର୍ ଅବଶ୍ୟ ଅପସନ୍ ଅଛି କି ଆପଣ ସେଥିରେ ବି ରିନ୍ସ କରିପାରିବେ, ବଟ୍ ମୁଁ ସବୁବେଳେ ମୋର ବେସିନ୍ରେ ଯେହେତୁ ପଡ଼ିଥାଏ, ମୁଁ ଭଲ ଭାବରେ ସବୁ ଅଇଁଠାକୁ ପୋଛି ନିଏ ଆଉ ତାକୁ ଗୋଟେ ବାସ୍କେଟ୍ରେ ଲୋଡ଼୍ କରିକି ରଖିଦିଏ। ଏକାଥରେ ମୋର ରାତିରେ ହିଁ ମୁଁ ଡିସୱାସର୍ ଲୋଡ଼୍ କରେ, ତ ସେ ଟାଇମ୍ରେ ଏକାବେଳେ ମୁଁ ଲୋଡ଼୍ କରିକି ଚଲେଇ ଦିଏ। ଗୋଟେ ଟାଇମ୍ ମୁଁ ଡିସୱାସର୍ ଚଲାଏ। ଆଉ ଯେମିତିକି ଚା ବାସନ ହେଇଗଲା, କ୍ଷୀର ବାସନ ହେଇଗଲା, ଏସବୁକୁ ଟିକେ ଭଲସେ ସ୍କ୍ରବ୍ କରିକି ରଖିବାକୁ ପଡ଼େ, ନହେଲେ ଡିସୱାସର୍ କ୍ଲିନ୍ କରିପାରେନି। ଆଉ ଏତେ ସବୁ ଯେଉଁ ବନେଇଲି ସେରେଲାକ୍ ଫେରେଲାକ୍, ତ କିଚେନ୍ ତ ମେସ୍ ହେବ ହିଁ। ତ କିଚେନ୍ଟାକୁ ଟିକେ ଫଟାଫଟ କ୍ଲିନ୍ କରିଦେଲି। କିଚେନ୍ଟା କ୍ଲିନ୍ ରହିଲେ ମେଣ୍ଟାଲି ଷ୍ଟ୍ରେସ୍ ଲାଗେନି କାମ କରିବା ପାଇଁ। ବର୍ଷା ପଳେଇ ଆସିଲାଣି ଏବେ। ପୁନେରେ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ମନସୁନ୍ ହେଇଗଲାଣି। ଆଉ ପୁନେର ସବୁଠୁ ବେଷ୍ଟ ଟାଇମ୍ ହେଉଛି ମନସୁନ୍। ଯେଉଁମାନେ ପୁନେରେ ଅଛନ୍ତି ତ ଜାଣିଥିବେ, ଏଇ ଟାଇମ୍ରେ ପୁନେରେ ସବୁ ଜାଗାରେ ବୁଲିବାକୁ ଲୋକ, ଟୁରିଷ୍ଟ ପ୍ଲେସ୍ ସବୁ ଯେଉଁ ଲୋନାବଲା ଅଛି, ଖଣ୍ଡାଲା ଅଛି, ସେସବୁ ଜାଗାକୁ ଆସନ୍ତି। ଆଉ ଏଇଟା ହେଉଛି ପୁନେରେ ସବୁଠୁ ବେଷ୍ଟ ଟାଇମ୍ ବୁଲାବୁଲି କରିବା ପାଇଁ। ଯଦି ଆପଣ ପ୍ଲାନ୍ କରୁଛନ୍ତି, ଦେନ୍ ବର୍ଷା ଦିନେ ହିଁ କରିବେ, ମାନେ ଏମିତି ଷ୍ଟାର୍ଟିଂ ଟାଇମ୍ର ବର୍ଷା, ନହେଲେ ଏଣ୍ଡ ଟାଇମ୍ର ବର୍ଷା। ମଝିରେ ତ ବହୁତ ଜୋରରେ ବର୍ଷା ହୁଏ ପାହାଡ଼ ଜାଗା ଗୁଡ଼ାରେ। ତ ଏଇ ଭିତରେ ସନ୍ଧ୍ୟା ଟାଇମ୍ ହେଇଯିବ। ତ ସନ୍ଧ୍ୟା ହେବା ପୂର୍ବରୁ ନା, ଯେହେତୁ ରିୟାନ୍ସ ବେଡ଼୍ରେ ଶୋଇଥାଏ, ସବୁ ବେଡ଼ସିଟ୍ ଫେଡ଼ସିଟ୍ ଖୋଲା ଥାଏ, ମୁଁ ଆଉ ଟିକେ ବେଡ଼୍ ଫେଡ଼୍ ସେଟ୍ କରିଦିଏ। କୁହାଯାଏ କି ସନ୍ଧ୍ୟା ଦେବା ପୂର୍ବରୁ ବେଡ଼୍ ଏମିତି ଏପଟ ସେପଟ ହେଇକି ରହିବା କଥା ନୁହେଁ। ଆଉ ବର୍ଷା ବାହାରେ ହେଉଥିଲା, ରିୟାନ୍ସ କହିଲା, "ମାମା, ମୁଁ ରେନ୍ ଦେଖିବି।" ତ ତାକୁ ଏଇଠି ଝରକା ପଟେ ରେନ୍ ଦେଖାଉଥିଲି। ବର୍ଷା ଦିନେ ନା ଚାହା ପିଇବାର ମଜାଟା ଡବଲ୍ ହେଇଯାଏ। ବାହାରେ ଯେତେବେଳେ ଜୋରଦାର ବର୍ଷା ହେଉଥିବ, ଗରମ ଗରମ ଚାଟେ ଧରିକି ବାଲକୋନିରେ ବସିକି ବର୍ଷା ଦେଖି ଦେଖି ପିଇବା ମୋତେ ବହୁତ ଖୁସି ଲାଗେ। ବର୍ଷା ଦିନ ଆସିଲା ମାନେ ମୋତେ ଏଇ ଜିନିଷଟା, ମାନେ ଏଇ ଟାଇମ୍ଟାକୁ ବହୁତ ମାନେ ୱେଟ୍ ଥାଏ କି ଚା ଟାଇମ୍ କେତେବେଳେ ଆସିବ, ମୁଁ ପିଇବି। ଆଉ ଚା ଟାଇମ୍ରେ ଯଦି ବର୍ଷା ହେଲା ତ ମାନେ ଆହୁରି ଖୁସି ହେଇଯାଏ ମୁଁ। ଆଉ ସମସ୍ତେ ପଚାରନ୍ତି ଚାରେ ମୁଁ ଗୁଡ଼ ଚାହା କେମିତି ବନାଏ। ତ ଚା ବନେଇ ସାରିଲା ପରେ ମୁଁ ଚାରେ କିଛି ସୁଗର ଆଡ଼୍ କରେନି। ଲାଷ୍ଟକୁ ଗୁଡ଼ ଗୋଟେ ଗୋଟେ ଚାମଚ ଗୋଟେ ଗୋଟେ କପ୍ରେ ଆଡ଼୍ କରିଦିଏ, ସେଇଟା ହେଇଗଲା ଗୁଡ଼ ଚା। ଯଦି ଡାଇରେକ୍ଟ ଗୁଡ଼ ପକାଇକି ଆପଣ ଚା କରିବେ, ତାହେଲେ ବେଳେବେଳେ କ୍ଷୀରଟା ଫାଟିଯାଏ ଗୁଡ଼ ଫଳରେ। ତ ସେଥିପାଇଁ ଆମେ ଏମିତି ଟ୍ରିକ୍। ଆଉ ପ୍ରାୟ 3 ବର୍ଷ ହେଇଗଲାଣି ମୁଁ ସୁଗର ଛାଡ଼ି ଦେଇଛି। ଓନ୍ଲି ଆମ ଘରକୁ ଜାଗରି ପାଉଡ଼ର ହିଁ ଆସୁଛି। ସୁଗର ଆସୁଛି କେତେବେଳେ କେମିତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବନେଇବା ପାଇଁ, ବଟ୍ ରେଗୁଲାର ବେସିସ୍ରେ ସୁଗର ଆମେ ଛାଡ଼ି ଦେଇଛୁ। ଆଗରୁ ସମୟ ଥିଲା ଯେତେବେଳେ ଛୁଆ ବେବି ହେଇନଥିଲା ମୋର, ମନସୁନ୍ ସିଜନ୍ରେ ଆମେ ହଜବେଣ୍ଡ ୱାଇଫ୍ ବସିକି ବାଲକୋନିରେ, ରେଣ୍ଟେଡ଼ ଘରେ ଯେତେବେଳେ ରହୁଥିଲୁ ଆମେ, ଆପଣମାନେ ତ ଦେଖିଥିବେ ଯେଉଁମାନେ ପୁରୁଣା ଭିଉଅର୍ସ, ଆମେ ଦୁଇ ଜଣ ବସିକି ବାଲକୋନିରେ କେତେ କଥା ହଉ, ଏନ୍ଜୟ କରୁ, ଆପଣମାନଙ୍କ ସହିତ ବି କଥା ହଉ। ବଟ୍ ଧୀରେ ଧୀରେ ମଣିଷ ଏତେ ବିଜି ହେଇଗଲାଣି, ହଜବେଣ୍ଡଙ୍କର ତ ଟାଇମ୍ ହିଁ ମିଳୁନି ବସିକି ସାଙ୍ଗ ହେଇକି ଚା ପିଇବା ପାଇଁ ବି। ତ ଏକୁଟିଆ ଏକୁଟିଆ ଜୀବନରେ ରିଉ ଆସିକି ମୋର ସେ ଜାଗା ଫୁଲଫିଲ୍ କରିଦେଇଛି। ଛୁଆଟିଏ ହେଲେ ନା ମା ସହିତ ସେ ସବୁ ଜିନିଷରେ ସାଥ ଦିଏ, ଯେଉଁଟାକି ଖୁସି ଲାଗେ। ଆଉ ଏ ଭିତରେ ଥଣ୍ଡା ହେଇଯାଇଥିଲା, ତ ମୁଁ ଭାବିଲି ୟାକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦିଏ, ଫଟାଫଟ ସେରେଲାକ୍ଟା କମ୍ପ୍ଲିଟ୍ କରିଦିଏ। ତ ଏଇଠି ସବୁ ଜିନିଷ ଯାହା ସବୁ ମୁଁ ରଖିଥିଲି ନର୍ମାଲ୍ ଟେମ୍ପରେଚରକୁ ଆସିଗଲା। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବେ, ଭଲ ଭାବରେ ଗ୍ରାଇଣ୍ଡ କରିବେ। ଆଉ ଏଇସବୁ ଜିନିଷରେ ନା, ଏଇସବୁ ଜିନିଷ ଯଦି ଆପଣ ଘରେ ବନାଉଛନ୍ତି, ଯେମିତିକି ମୁଁ ବହୁତ ସାରା ମସଲା ପ୍ରିପେୟାର କରେ, ଆମର ଛତୁଆ ବନାଉଛି ରିଉ ପାଇଁ, ସେରେଲାକ୍ ବନାଉଛି, ଆହୁରି ବି ବହୁତ ସାରା ଜିନିଷ ମୁଁ କିଚେନ୍ରେ ବନାଏ ଜାଣିଥିବେ। ସେଥିପାଇଁ ଗୋଟେ ହେଭି ମଟର ବାଲା ଗ୍ରାଇଣ୍ଡର ଦରକାର, ଯେଉଁଟାକି ମୁଁ ଏଇଟା ଆଗାରୋର କମର୍ସିଆଲ୍ ପର୍ପଜ୍ ପାଇଁ ଏଇଟା ବହୁତ ହି ଭଲ କାମ ଦେଉଛି। ବଢ଼ିଆ ସେ ଗ୍ରାଇଣ୍ଡ କରୁଛି, ପୁରା ପାଉଡ଼ର ୱିଦିନ୍ ସେକେଣ୍ଡସ୍ ବନେଇ ଦେଉଛି। ମୋତେ ଏକ୍ସଟ୍ରା ଆଉ ଏଫର୍ଟ ଲଗେଇବାକୁ ପଡ଼ୁନି। ଯେହେତୁ ପାୱାରଫୁଲ୍ ମଟର ନା, ଯଦି କମ୍ ପାୱାରର ମଟର ଆପଣ ଏମିତି ଜିନିଷରେ ୟୁଜ୍ କରିବେ, ଗ୍ରାଇଣ୍ଡର ପୋଡ଼ିଯିବାର ଚାନ୍ସ ଥାଏ। ଏଇଟା ଜମାରୁ ବି ପୋଡ଼େନି। ଆମର ବଢ଼ିଆ ସେ ଦେଖନ୍ତୁ, ଥରକରେ କେତେ ବଢ଼ିଆ ପାଉଡ଼ର ପ୍ରିପେୟାର କରିନେଇଛି। ଯଦି ଆପଣଙ୍କୁ ବି ଏ ଗ୍ରାଇଣ୍ଡର ଉପରେ ଇନଭେଷ୍ଟ କରିବାର ଅଛି, ମୁଁ କହିବି ମଷ୍ଟ have, ନିଶ୍ଚିତ ଭାବରେ ଇନଭେଷ୍ଟ କରନ୍ତୁ। ଯଦି ଘରେ ମସଲା ଫସଲା, ଛତୁଆ ଫତୁଆ ଏସବୁ ବନାଉଛନ୍ତି, ଏଇଟା ତାହେଲେ ବେଷ୍ଟ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଦେଖନ୍ତୁ, ପରଫେକ୍ଟ ପୁରା ସେରେଲାକ୍ ଭଳିଆ ଦେଖାଯାଉଛି ନା ନାହିଁ? ଏଥିରେ ଆମେ ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ସିକ୍ରେଟ୍ ନୁହଁ, ଆପଣମାନେ ୟୁଜ୍ ବି କରୁଥିବେ ଛୁଆଙ୍କ ପାଇଁ। ସେଇଟା ହେଉଛି ଫର୍ମୁଲା ମିଲ୍କ ପାଉଡ଼ର। ତ ଯେଉଁଟା ରେଗୁଲାର ବେସିସ୍ରେ ରିଉ ମିଲ୍କ ପାଉଡ଼ର ୟୁଜ୍ କରେ ଆପ୍ତାମିଲ୍ର, ତାର ଷ୍ଟେଜ୍ 3ଟା ସେ ଏବେ ଖାଉଛି ତାର ଏଜ୍ ଅନୁସାରେ। ତା ଦେହରୁ ଗୋଟେ କପ୍ ମୁଁ ନେଇଗଲି ଆଉ ବାକି ଯେଉଁ ସେରେଲାକ୍ ଆମେ ପ୍ରିପେୟାର କରିଥିଲେ, ତାକୁ ସବୁ ସେଥିରେ ମିକ୍ସ କରିଦେବି। ସେରେଲାକ୍ରେ ମିଲ୍କ ପାଉଡ଼ର ଥାଏ, ଆପଣମାନେ ଜାଣିଥିବେ ଯଦି ଇନଗ୍ରିଡ଼ିଏଣ୍ଟସ୍ ପଢ଼ିଥିବେ। ଆପଣ କୌଣସି ବି ଅନସ୍ୱିଟେଣ୍ଡ ମିଲ୍କ ପାଉଡ଼ର ନେଇପାରିବେ ଯଦି ଆପଣଙ୍କର ବେବି 1 ଇୟର୍ ପ୍ଲସ୍। ଯଦି ଆପଣଙ୍କ ବେବିକୁ 1 ଇୟର୍ ହେଇନି, ଦେନ୍ ସେ ଯେଉଁ ଫର୍ମୁଲା ମିଲ୍କ ପାଉଡ଼ର ୟୁଜ୍ କରୁଛି, ଦେନ୍ ଆପଣ ତାକୁ ୟୁଜ୍ କରିପାରିବେ ଗୋଟେ କପ୍। ତ ତାକୁ ମିକ୍ସ କଲା ପରେ ଫର୍ମୁଲା ମିଲ୍କରେ ସବୁ ଜିନିଷ ଭଲସେ ମିକ୍ସ ହେବା ପାଇଁ ମୁଁ ଏମିତି ଟ୍ରିକ୍ ଆପ୍ଲାଏ କରେ। ତାକୁ ମାନେ ଛନିରେ ବା ଚଲାରେ ତାକୁ ଭଲସେ ଏମିତି ହାତରେ ଚଲେଇ ଦିଏ। ତା ଦ୍ୱାରା ଯାହା ସବୁ ଖଦା ବି ଟିକେ ଟିକେ ଯାହା ଥିବ ସେ ବାହାରି ପଡ଼ିବ ଆଉ ମିଲ୍କ ପାଉଡ଼ର ସହିତ ସବୁ ଜିନିଷ ଭଲସେ ମିକ୍ସ ହେଇଯିବ। ଆଉ ଏଇଠି ଆମର ରେଡ଼ି ହେଇଗଲା ହୋମ୍ ମେଡ଼୍ ସେରେଲାକ୍। ଆପଣ ଚାହିଁଲେ ଏଥିରେ ମିଠା ପାଇଁ ଦେଲା ସମୟରେ ଜାଗରି ପାଉଡ଼ର ୟୁଜ୍ କରିପାରିବେ, ନହେଲେ ଆପଣ ମିଶ୍ରିକୁ ଗୁଣ୍ଡ କରିକି ବି ଏଥିରେ ଡାଇରେକ୍ଟ ଆଡ଼୍ କରିପାରିବେ। ଯଦି କେବଳ ମୁଁ କେତେବେଳେ ଯଦି ଟ୍ରାଭେଲ୍ ପାଇଁ ଯାଏ, ମିଶ୍ରି ଗୁଣ୍ଡ କରିକି ଏଥିରେ ମିକ୍ସ କରିକି ନେଇକି ପଳାଏ ଗୋଟେ ଛୋଟ ଡବାରେ। ବାକି ନହେଲେ ମୁଁ ଏମିତି ହିଁ ବିନା ମିଠାରେ ରଖେ, ଯେତେବେଳେ ଖାଇବାକୁ ଦିଏ ସେତେବେଳେ ଆଡ଼୍ କରେ। ଦେଖନ୍ତୁ, ଏତିକି ଜିନିଷରେ ମୋର ପୁରା ମାସ ପାଇଁ ସେରେଲାକ୍ ଏଠି ରେଡ଼ି ହେଇଗଲା, ବହୁତ କମ୍ ପ୍ରାଇସ୍ରେ ଆଉ ହେଲ୍ଦି ୱେରେ। ଏଥିରେ ୱିଦାଉଟ୍ ସୁଗର ଅଛି, ଏଥିରେ କୌଣସି ସୁଗର ନାହିଁ। ତ ଆଖି ବୁଜିକି ଆପଣ ଆପଣଙ୍କ ଛୁଆକୁ ଦେଇପାରିବେ। ଏଇ ରେସିପି ପାଇଁ ଭିଡ଼ିଓକୁ ଢେର ସାରା ଲାଇକ୍ କରିବେ ଆଉ ଯେଉଁମାନଙ୍କୁ ନିଡ଼୍ ଅଛି ସେରେଲାକ୍, ବେବି ସେରେଲାକ୍ ହୋମମେଡ଼୍ ପାଇଁ, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ ବୋଲି ମୋର ଆଶା। ତା ଭିତରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଲି। ଆଉ ସନ୍ଧ୍ୟା ଦେଇକି ଆସିଲା ମାନେ ତ ଡିନରର ଚିନ୍ତା ଜାଣିଥିବେ, ଡିନରରେ କ'ଣ ପ୍ରିପେୟାର କରିବି। ଆଜି ରିଉ ବହୁତ ହି କ୍ରାଙ୍କି ହେଉଥିଲା, ଜମାରୁ ବି ମୋତେ କିଚେନରେ କାମ କରିବାକୁ ଦେଉନଥିଲା। ମାମା ମାମା, ଏଟା ଚଢ଼ିକି ସେଟା ପକେଇ ଦିଅ, ଏମିତି ଦିନେ ଦିନେ ବହୁତ ସ୍ମୁଥଲି ପଳାଏ, ଦିନେ ଦିନେ ରିୟାନ୍ସ ବହୁତ ହଇରାଣ କରେ। ତ ତାକୁ ଏଇଠି ତାର ଗୋଟେ ମାନେ ରାଇଟିଂ ବୋର୍ଡ଼ ଅଛି ନା, ତା ଉପରେ ତା ନାଁ ଲେଖିକି ଏମିତି ମୁଁ ତାକୁ ଶିଖଉଥିଲି ଚକ୍ରେ ଲେଖିବାର। ତ ସେ ଗୋଟେ ନୂଆ ଜିନିଷ ଦେଖିଲେ ସେଥିରେ ଟିକେ ବିଜି ରହିବ, ଏହା ଭାବିକି ତାକୁ ଶିଖେଇଲି। ମୁଁ କହିଲି ଟିକେ ସମୟ ବିଜି ରହିଗଲେ ମୋର କିଚେନ୍ର ଡିନର୍ ପ୍ରିପାରେସନ୍ଟା ହେଇଯିବ। ଆଉ କିଚେନ୍ଟା ପୁଣି ମେସି ହେଇଯାଇଥିଲା ଚଲାଚଲି କରିକି ଯେଉଁ ରେଡ଼ି କରିଥିଲି, ତ ଆଉ ଥରେ ଟିକେ କ୍ୱିକ୍ ୱାଇପ୍ କରିଦେଲି। ଆଉ ଆଜି ଡିନରରେ ବନା ହେଉଛି ହେଲ୍ଦି ଆଣ୍ଡ ଟେଷ୍ଟି ସ୍ପ୍ରାଉଟ୍ସର ଚିଲା, ତା ସହିତ ଚଟନି, ଯେଉଁଟାକି ଖାଇବା ପାଇଁ ଟେଷ୍ଟି ଲାଗେ ଆଉ ହେଲ୍ଦି ତ ହେଲ୍ଦି। ଏଥିର ଫାଇବର ରିଚ୍ ଆଉ ସ୍ପ୍ରାଉଟ୍ସ କେତେ ହେଲ୍ଦି ଆପଣମାନେ ତ ଜାଣିଛନ୍ତି। ରେସିପି ନିଶ୍ଚିତ ଟ୍ରାଏ କରିବେ, କମେଣ୍ଟରେ ଜଣେଇବେ ଆସିକି କେମିତି ଲାଗିଲା। ତ ସ୍ପ୍ରାଉଟ୍ସ ଚିଲା ପାଇଁ ଏଇଠି ମୁଁ ପ୍ରାୟ 1.5 କପ୍ ଭଳିଆ ସ୍ପ୍ରାଉଟ୍ସ ରଖିଥିଲି। ମୁଁ ସବୁବେଳେ ସ୍ପ୍ରାଉଟ୍ସ ବନେଇକି ମୋର ଫ୍ରିଜ୍ରେ ରଖାଇଥାଏ, କାହିଁକିନା ଆମେ ଚାଟ୍ ଫାଟ୍ କରିକି ଖାଉ। ହଜବେଣ୍ଡକୁ ପ୍ରାୟ ଟାଇମ୍ ମୁଁ ସେ ସ୍ପ୍ରାଉଟ୍ସର ଚିଲା ବି ବନେଇକି ଟିଫିନରେ ଦିଏ। ତ ଏଇଠି ପ୍ରାୟ 2 କପ୍ ଭଳିଆ ମୁଁ ଏଇଠି ସ୍ପ୍ରାଉଟ୍ସ ନେଇଛି, ମୁଗ ଆଉ ତା ସହିତ ଏଇଠି ମଟକି ଅଛି, ଦୁଇଟା ଯାକର ସ୍ପ୍ରାଉଟ୍ସ। ଆପଣ କେବଳ ମୁଗ ନେଇପାରିବେ। ତା ଦେହରେ ଗୋଟେ କଞ୍ଚା ଲଙ୍କା, ଖଣ୍ଡେ ଅଦା, 2ଟା ରସୁଣ ପକାଇଦେବେ। ଆଉ 2 ଚାମଚ ଭଳିଆ ଦହି ଏଠି ଆଡ଼୍ କରିଛି। ତାପରେ 1 ଟେବୁଲ୍ ସ୍ପୁନ୍ ସୁଜି ଏଥିରେ ଆଡ଼୍ କରିଛି। ସୁଜି ଆପଣ 1 ଟେବୁଲ୍ ସ୍ପୁନ୍ ନହେଲେ ବେସନ ବି ନେଇପାରିବେ, କେଉଁଟା ବି ଆପଣ ନେଇପାରିବେ। ତ ଏସବୁକୁ ଭଲସେ ଗ୍ରାଇଣ୍ଡ କରିଦେବେ, ଗୋଟେ ବ୍ୟାଟର୍ ଫର୍ମକୁ ଇଏ ପଳେଇ ଆସିବ। ତାକୁ ଏବେ ଘୋଡ଼େଇକି 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ତ ୟା ଭିତରେ ଗୋଟେ ଚଟଣି ପ୍ରିପେୟାର କରିଦେବା। ଏଇ ଚିଲା ସହିତ ଏଇ ଚଟଣିଟା ବହୁତ ଭଲ ଲାଗେ। ତ ଏଇଟା ହେଉଛି ୱାନ୍ ଅଫ୍ the favourite ମୋର ଚଟଣି। ପିଆଜ ଗୋଟେ, ଟମାଟୋ ଗୋଟେ, କଞ୍ଚା ଲଙ୍କା 2ଟା, 2-4 କୋଲା ରସୁଣ, ଖଣ୍ଡେ ଅଦା ଆକୁ ପକାଇଦେବେ। ଲୁଣ ଟିକେ ଉପରୁ ପକାଇଦେବେ। ଗୋଟେ ଚାମଚ ତେଲରେ କେବଳ ଆକୁ ସଫ୍ଟ ହେବାକୁ ଛାଡ଼ିଦେବେ ଘୋଡ଼େଇକି।
ଧରିନି, ପିଇନି ସେ।
ପାଟିରେ ରଖିକି ଖେଳୁଛୁ କି?
ହଁ।
ଏ ପିଇନେ ବାପାଙ୍କୁ ଗେଲା କର, ଗେଲା କର। No, Papa cry.
ତ ଯେତେବେଳେ ପିଆଜ ଟମାଟୋ ସବୁ ସଫ୍ଟ ହେଇଯିବେ, ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ମୁଠା ଭଳିଆ ଏଇଠି ରୋଷ୍ଟେଡ଼ ପିନଟ୍ସ ନେଇଛି ମୁଁ, ଆଉ ଗୋଟେ ଚାମଚ ଭଳିଆ ଏଇଠି ରୋଷ୍ଟେଡ଼ ଚଣା ନେଇଛି। ଆପଣ ଖାଲି ପିନଟ୍ସ, ଖାଲି ଚଣା, କେଉଁଟା ବି ଆପଣଙ୍କ ମନ ପସନ୍ଦର ନେଇପାରିବେ। ସେଥିରେ ଗୋଟେ ଚାମଚ ଏଠି ଦହି ଆଡ଼୍ କରିଦେଲି। ଆକୁ ଏବେ ଭଲସେ ଗ୍ରାଇଣ୍ଡ କରିଦେବେ ଆଉ ଚଟଣିରେ ଗୋଟେ ତଡ଼କା ଲଗେଇଦେବେ। ଆପଣଙ୍କର ସବୁଠୁ ବେଷ୍ଟ ଚଟଣି ରେଡ଼ି। ଇଡ଼ଲି ହଉ, ସାମ୍ବର ହଉ, ଦୋସା ହଉ, ଚିଲା ହଉ, ସବୁ ସହିତ ଏଇ ଚଟଣି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ହଜବେଣ୍ଡକୁ ମୁଁ ଟିଫିନରେ ପ୍ରାୟ ଟାଇମ୍ ଏଇ ଚଟଣି ଦିଏ। ଯେତେବେଳେ ପରଠା ଥିବ ବା ଚିଲା ଥିବ, ତାଙ୍କୁ ଏଇ ଚଟଣି ବି ବହୁତ ପସନ୍ଦ ଆଉ ମୋତେ ବି ବହୁତ ପସନ୍ଦ। ଆଉ ୟା ଭିତରେ 15 ମିନିଟ୍ ହେଇଗଲାଣି, ଆମର ଚିଲାର ବ୍ୟାଟର୍ ସେଟ୍ ହେଇଗଲାଣି। ଯଦି ଆପଣଙ୍କର ଚିଲା ଭାଙ୍ଗି ଯାଉଛି, ଗୋଟେ କରିକି ଦେଖିବେ। ଯଦି ଭାଙ୍ଗି ଯାଉଛି, ଦେନ୍ ଆଉ ମାନେ ସୁଜି ତ ଆମେ ଆଡ଼୍ କରିଥିଲେ ଗୋଟେ ଚାମଚ, ଯଦି ଫିର୍ ବି ଭାଙ୍ଗି ଯାଉଛି, ଦେନ୍ ଆପଣ ଆଉ ଗୋଟେ ଚାମଚ ବେସନ ଆଡ଼୍ କରିଦେଇକି ଦେଖିପାରିବେ, ତାହେଲେ ଆପଣଙ୍କର ଚିଲା ଭାଙ୍ଗିବନି। ଯେହେତୁ ସ୍ପ୍ରାଉଟ୍ସରେ ବନିଛି ନା, ଏଇଟା ଟିକେ ଟ୍ରିକି ଥାଏ, ତ ନନ୍ଷ୍ଟିକି ତାୱାରେ ହିଁ ଆପଣ ଆକୁ ବନେଇବେ ବୋଲି ମୁଁ ପ୍ରିଫର୍ କରିବି, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ, ଭଲ ଭାବରେ ଏଇଠି ଇଏ କୁକ୍ ହେଇଗଲା ପରେ ମୁଁ ତାକୁ କେୟାରଫୁଲି ଉଲଟେଇ ଦେଉଛି, କାହିଁକିନା ଏଥିରେ ଦହି ବି ଆମେ ଆଡ଼୍ କରିଛନ୍ତି ନା, ଇଏ ପୁରା ସୁପର ସଫ୍ଟ ଥାଏ। ଆଉ ଫଟାଫଟ ଆପଣଙ୍କର ଇଏ ହେଲ୍ଦି ଆଉ ଟେଷ୍ଟି ସ୍ପ୍ରାଉଟ୍ସର ଚିଲା ରେଡ଼ି ହେଇଯିବ। ଛୁଆଙ୍କୁ ଆପଣ ଟିଫିନରେ ଦେଇପାରିବେ, ହଜବେଣ୍ଡଙ୍କୁ ଟିଫିନରେ ଦେଇପାରିବେ, ନିଜେ ବନେଇକି ବ୍ରେକଫାଷ୍ଟ ହଉ, ଡିନର୍ ହଉ, ଏନ୍ଜୟ କରିପାରିବେ। ଆଉ ଯଦି ୱେଟ୍ ଲସ୍ ବି କରୁଛନ୍ତି, ୱେଟ୍ ଲସ୍ ଡାଏଟ୍ରେ ଅଛନ୍ତି, ଦେନ୍ ଆକୁ ଆପଣ ଆଜି ଡିନର୍ ହଉ, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, କେତେବେଳେ ବି ବନେଇକି ଖାଇପାରିବେ। ହଜବେଣ୍ଡକୁ ତାଙ୍କର ଡିନର୍ ଦେଇଦେଲି ଆଉ ରିଉକୁ ବି ତା ଡିନର୍ ଦେଇଦେଲି। ହଜବେଣ୍ଡ ଆଜି କହିଲେ କି ମୁଁ ତାକୁ ଡିନର୍ କରେଇଦେବି। ଆଜି ଦିନ ସାରା ମୋତେ ବହୁତ ହି କାମ ପଡ଼ିଛି, ଜାଣିଥିବେ, ଟିକେ ବି ରେଷ୍ଟ କରିନି। ତ ଏମିତି ଟାଇମ୍ରେ ଯଦି ନିଜର ପାର୍ଟନର୍ ଆପଣଙ୍କୁ ହେଲ୍ପ କରିବ, କହିବ କି ଆଜି ମୁଁ ଛୁଆର ଖାଇବା କଥା ବୁଝି ଦେଉଛି କି ମୁଁ ଆଜି ଛୁଆକୁ ଶୁଆଇ ଦେଉଛି, ଦେନ୍ ଏଇ ଛୋଟ ଛୋଟ ଜିନିଷ ବି ମାନେ ବହୁତ ଖୁସି ଦିଏ। ତ ସେଇ ଟାଇମ୍ରେ ମୁଁ ଭାବିଲି ରେଷ୍ଟ କ'ଣ କରିବି, କାମ ସାରିକି ହିଁ ରେଷ୍ଟ କରିବି। ତ ସବୁ ଡିସୱାସରରେ ସବୁ ବାସନ ଗୁଡ଼ାକ ସେଟ୍ କରିଦେଲି। ଆକ୍ଚୁଆଲି ମୁଁ ଡିସୱାସର ପୁରା ନାଇଟ୍ ଟାଇମ୍ର ଖାଇବା ପରେ ଚଲାଏ, ବଟ୍ ସେଟ୍ କରିକି ରଖିଦେଇଥିଲେ ବାକି ଯେଉଁ ଦୁଇ ଚାରିଟା ବାସନ ପଡ଼ିବ ତାକୁ ସେଟ୍ କରିକି ଚଲେଇଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କାମ କରି କରି ବହୁତ ଥକି ଯାଇଛି ଆଉ ଟୋଟାଲି ଆଉ କିଛି କରିବାକୁ ମନ ହେଉନି, କେବଳ ଶୋଇପଡ଼ିବାକୁ ମନ ହେଉଛି। ବଟ୍ ଏବେ ଶୋଇ ହେବନି, ରିଉକୁ ଶୋଇବାକୁ ପଡ଼ିବ, ତାପରେ ଯାଇକି ମୁଁ ଶୋଇପାରିବି। ତ ଯେତେ ଜଲ୍ଦି ମୁଁ ଟ୍ରାଏ କରିବି, ସେତେ ଜଲ୍ଦି ତାକୁ ଶୋଇପାରିବି। ସେଥିପାଇଁ ସମସ୍ତଙ୍କୁ good night, take care and bye bye.